ଭାରତ ଯୋଡ଼ ଯାତ୍ରା ଯେଉଁ ରାହୁଲ ଗାନ୍ଧୀ କରୁଛନ୍ତି, ସେ ଗୋଟେ ନୂଆ ଇତିହାସ ସୃଷ୍ଟି କରୁଛନ୍ତି କଂଗ୍ରେସ ଦଳରେ। ଆଶା କରାଯାଉଛି ଉତ୍ତର ଭାରତରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଭଲ ପ୍ରଭାବ ପକାଇବ। ତେବେ ଓଡ଼ିଶା ଦୀର୍ଘକାଳ, ପ୍ରାୟ 40 ବର୍ଷ କାଳ କଂଗ୍ରେସ ଓଡ଼ିଶାକୁ ଶାସନ ଦେଇଛି। ପରବର୍ତ୍ତୀ କାଳରେ କଂଗ୍ରେସ ନେତୃତ୍ୱ ବିହୀନ ହେଇ ବର୍ତ୍ତମାନ ମାଟି କାମୁଡ଼ି ପଡ଼ିଛି। ଏଠି ଯଦି ରାହୁଲ ଗାନ୍ଧୀ କି ରାଜୀବ ଗାନ୍ଧୀ ଆସିବେ ଏବଂ ତା ଦ୍ୱାରା ଯଦି ଲୋକାଦୃତି ବଢ଼ିବ, କଂଗ୍ରେସର କିଛି ଆସନ ସଂଖ୍ୟା ବଢ଼ିପାରେ, କିନ୍ତୁ କଂଗ୍ରେସ ସରକାର କରିବାର ନାହିଁ। ସେମାନେ ଗୋଟେ ଦଳର ଯେହେତୁ ଅଛନ୍ତି, ଦଳର ଭବିଷ୍ୟତକୁ ଚାହିଁକରି ସେମାନେ କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କିନ୍ତୁ ମୁଁ ଯେଉଁଟା କହିଲି, ବର୍ତ୍ତମାନ ରାଜ୍ୟରେ ରାଜନୈତିକ ସ୍ଥିତି ଯାହା ଅଛି, କଂଗ୍ରେସ ପିସିସି ସଭାପତି ସୁର ରାଉତରାୟ କି ଯେଉଁମାନେ ଅଛନ୍ତି, ସେମାନେ ପଦଯାତ୍ରା କରନ୍ତୁ କିମ୍ବା ତାଙ୍କ ସାଙ୍ଗରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯୋଗ ଦିଅନ୍ତୁ, ଏସବୁ ହେଲେ କଂଗ୍ରେସର ଆସନ ସଂଖ୍ୟା ବିଧାନସଭାରେ ବଢ଼ିବ, କିନ୍ତୁ ସେ ସରକାର କରିପାରିବେନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।